ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ରାଷ୍ଟ୍ରୀୟ କବି ସଙ୍ଗମର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ବିକ୍ରମାଦିତ୍ୟ ସିଂ, ସଂଯୋଜିକା ରିତୁ ମହିପାଲ, ସାଧାରଣ ସମ୍ପାଦକ ଶ୍ରୀ ଆଶିଷ ବିଦ୍ୟାର୍ଥୀ ଏବଂ ମିଡିଆ ଦାୟିତ୍ୱ ଶ୍ରୀ ବିନୋଦ କୁମାର ସାହିତ୍ୟ ଜଗତ, ଶିଳ୍ପ ଜଗତ, ଭାଷା ବିକାଶ ଜଗତରୁ ଉଦ୍ୟମ କରିଥିଲେ। ଏହି ଐତିହାସିକ ଘଟଣାକୁ ପ୍ରେରଣାଦାୟକ କରିବା ପାଇଁ ସହକାରୀ ଅଗ୍ରଗାମୀମାନଙ୍କ ତୁଳନାତ୍ମକ ଅବଦାନକୁ ସମ୍ମାନିତ କରିବା ପାଇଁ ଏକ ନୂତନ ପଦକ୍ଷେପର ପ୍ରାରମ୍ଭ। ବିଭିନ୍ନ ଦଳରୁ ମନୋନୀତ ହୋଇଥିବା ସମୁଦାୟ 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା, ଯେଉଁଥିରେ ଉତ୍କଳ ଶିରୋମଣି ସମ୍ମାନ ଶ୍ରୀ ସୁଭାଷ ଚନ୍ଦ୍ର ପୁରା, ଉତ୍କଳ ଗୌରବ ସମ୍ମାନ ଶ୍ରୀ ଲକ୍ଷ୍ମଣଲାଲ ମହିପାଲ, କାବ୍ୟ ଗୌରବ ସମ୍ମାନ ଶ୍ରୀ ନଥମାଲ ଚନାନୀ, ସାହିତ୍ୟ ଭୂଷଣ ସମ୍ମାନ ଶ୍ରୀ ଅଜୟ ଅଗ୍ରୱାଲ, ସାହିତ୍ୟ ଗୌରବ ସମ୍ମାନ ଶ୍ରୀ ଗଜାନନ ଶର୍ମା, ହିନ୍ଦୀ ଗୌରବ ସମ୍ମାନ ଶ୍ରୀ ଅଶୋକ ପାଣ୍ଡେୟ, କାକା ହାଥରସି ହାଁସଦା ସମ୍ମାନ ଶ୍ରୀ ରାକେଶ ଜୈନ, ସଂସ୍କୃତ ସାଧନା ଶିଖର ସମ୍ମାନ ଶ୍ରୀ ସାକ୍ଷୀ ଗୋପାଳ ପଣ୍ଡା, ଭାଷା ସମୃଦ୍ଧି ସମ୍ମାନ ଶ୍ରୀ ପ୍ରକାଶ ବୋଦାଲା, ବହୁଭାଷା ଉନ୍ନତି ସମ୍ମାନ ଶ୍ରୀ ପ୍ରଦୀପ ବିଶ୍ୱାଳଙ୍କୁ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ବିକ୍ରମାଦିତ୍ୟ ସିଂ କହିଥିଲେ, ଏହି ଐତିହାସିକ ତଥା ପ୍ରେରଣାଦାୟୀ ଘଟଣା ସମାଜରେ କିଛି ଭଲ ଏବଂ ଉନ୍ନତ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବା ସହିତ ତାଙ୍କର ନିଜସ୍ୱ ରଚିତ ପୁସ୍ତକକୁ ଜାତୀୟ କବି ଶ୍ରୀ କିଷାନ ଖଣ୍ଡେଲୱାଲ ସମୀକ୍ଷା କରିଛନ୍ତି ଏବଂ ଆଧେ ଅଧୁରେ ହମ୍ ତୁମ୍ ପୁସ୍ତକ ସମ୍ବନ୍ଧୀୟ କିଛି ପ୍ରଶ୍ନ ଶ୍ରୀମତୀ ରିତୁ ମହିପାଲଙ୍କ ଦ୍ୱାରା ଆଲୋଚନା କରାଯାଇଛି, ଯାହାକୁ ଲେଖକ ତଥା କବି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଉତ୍ତର ଦେଇଛନ୍ତି ଶ୍ରୀ ବିକ୍ରମାଦିତ୍ୟ ସିଂ। ଏହି ମଞ୍ଚକୁ ଶ୍ରୀ କିଷାନ ଖଣ୍ଡେଲୱାଲ ଏବଂ ଶ୍ରୀମତୀ ପ୍ରତିଭା କାନୁ ପରିଚାଳନା କରିଥିଲେ ଏବଂ ଶ୍ରୀ ଆଶିଷ ବିଦ୍ୟାର୍ଥୀ ଧନ୍ୟବାଦ ଅର୍ପଣ କରିଥିଲେ।
बहुत से कवि जो उड़ीसा प्रांत के हैं, हिंदी, उड़िया, उन्होंने आज इस महफिल में चार चांद लगाया। बहुत ही सुंदर महफिल सजा। मुझे बहुत खुशी है कि मैं एक साहित्य से जुड़ा हुआ व्यक्ति हूँ और मेरे किताब के लोकार्पण के शुभ अवसर पे इतनी बड़े तादाद में लोग यहाँ उपस्थित हुए और अपनी अपनी व्यक्तियों को व्यक्त किया और कवि सम्मेलन में आके पूरे जोश खरोश के साथ, आनंद के साथ, पूरे मनोयोग से एक शाम गुजारी।
ଆଇନା, ଆମ ଆଇନା।
ଭଦ୍ରକ ସମ୍ମିଳନୀ ଭୁବନେଶ୍ୱର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍, ଐତିହାସିକ, ଗବେଷକ ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କର 91ତମ ଜନ୍ମ ଜୟନ୍ତୀ ରେଡ୍କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ପାଳନ କରାଯାଇଥିଲା। ବର୍ଷିୟାନ ଗବେଷକ, ସାହିତ୍ୟିକ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ପ୍ରଶାସକ ତଥା ଭଦ୍ରକ ସମ୍ମିଳନୀର ମୁଖ୍ୟ ଉପଦେଷ୍ଟା ଡକ୍ଟର ରବିନାରାୟଣ ସେନାପତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ ଓଡ଼ିଆ ସାହିତ୍ୟକୁ ଜଗନ୍ନାଥ ପଟ୍ଟନାୟକଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ରରେ ତାଙ୍କର ଦୀର୍ଘ ବର୍ଷର ଐତିହାସିକ ବିବରଣୀ ଓ ସାହିତ୍ୟ କୃତିମୟ ଜୀବନର ତାଙ୍କର ରଚିତ ସାହିତ୍ୟ ଇତିହାସକୁ ପ୍ରାଞ୍ଜଳ ଭାବରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ବିଶିଷ୍ଟ ବକ୍ତାମାନଙ୍କ ମଧ୍ୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମାରବର ଦାସ, ଐତିହାସିକ ପ୍ରଫେସର ଅଶୋକ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆଲୋଚନା ଚକ୍ରରେ ଯୋଗଦେଇ ଦିବଂଗତ ଜଗନ୍ନାଥ ପଟ୍ଟନାୟକଙ୍କ ଆଧାରିତ ସାହିତ୍ୟ କୃତିକୁ ଆଲୋଚନା କରିଥିଲେ। ଏହି ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଭଦ୍ରକ ସମ୍ମିଳନୀର ସଭାପତି ପ୍ରଫେସର ନିହାରଞ୍ଜନ ପଟ୍ଟନାୟକ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ 2024 ବର୍ଷ ପରି ପ୍ରତ୍ୟେକ ବର୍ଷ ଜଗନ୍ନାଥ ପଟ୍ଟନାୟକଙ୍କର ଜନ୍ମବାର୍ଷିକ ପାଳନ କରିବାକୁ ଭଦ୍ରକ ସମ୍ମିଳନୀ ଭୁବନେଶ୍ୱରକୁ ସହଯୋଗ କରିବା ନିମନ୍ତେ ନିବେଦନ କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଅମିୟ କୁମାର ପଟ୍ଟନାୟକ, ପୂର୍ବତନ କୁଳପତି, ସଂସ୍କୃତ ବିଶ୍ୱବିଦ୍ୟାଳୟ, ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଆ ସାହିତ୍ୟକୁ ଜଗନ୍ନାଥ ପଟ୍ଟନାୟକଙ୍କ ଅବଦାନ ଏକ ଅବିସ୍ମରଣୀୟ ଏବଂ ତାଙ୍କର ସାହିତ୍ୟ କୃତିକୁ ଯେତେ ଆଲୋଚନା କଲେ ଯଥେଷ୍ଟ ହେବ ନାହିଁ। ଏହି ଉତ୍ସବରେ ଜଗନ୍ନାଥ ପଟ୍ଟନାୟକଙ୍କ ଅନ୍ୟ ସୁପୁତ୍ରମାନେ ଇଞ୍ଜିନିୟର ମାନସ ପଟ୍ଟନାୟକ, ଇଞ୍ଜିନିୟର ତାପସ ରଞ୍ଜନ ପଟ୍ଟନାୟକ ଓ ଗୌତମ ପଟ୍ଟନାୟକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ସମ୍ମିଳନୀର ସାଧାରଣ ସମ୍ପାଦକ ବଂଶୀଧର ଭୋଇ ତାଙ୍କ ପ୍ରାରମ୍ଭିକ ଭାଷଣରେ କହିଥିଲେ, ଭଦ୍ରକ ସମ୍ମିଳନୀ ଭୁବନେଶ୍ୱର ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। 2001 ମସିହାରୁ ଭଦ୍ରକର ସାଂସ୍କୃତିକ ସଂସ୍କୃତିକୁ ପାଳନ କରିଆସୁଛି। ତେଣୁ ସଂସ୍କୃତି ବିଭାଗ ଏହିପରି ଏକ ପ୍ରତିଷ୍ଠିତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନକୁ ଏକ ସ୍ଥାୟୀ ଅନୁଦାନ ମଞ୍ଜୁର କରିବାକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକଙ୍କୁ ନିବେଦନ କରିଥିଲେ। ସମ୍ମିଳନୀର ବହୁ କର୍ମକର୍ତ୍ତାମାନଙ୍କ ସହିତ ଅନ୍ୟ ଅନୁଷ୍ଠାନର ବନ୍ଧୁମାନେ ସମାରୋହକୁ ସହଯୋଗ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀ ନିରୋଦ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରାଯାଇ ଜଳଯୋଗ ସହିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଇନା, ଆମ ଆଇନା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 136ତମ ଜନ୍ମ ମହୋତ୍ସବ ସତ୍ସଙ୍ଗ ଶ୍ରୀମନ୍ଦିରର ଶୁଭ ଚତୁର୍ଦ୍ଦଶ ବାର୍ଷିକ ଉଦ୍ବୋଧନ ସ୍ମୃତି ସମାରୋହ ସତ୍ସଙ୍ଗ ବିହାର ଚାନ୍ଦୋଳଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ପ୍ରାତଃକାଳରୁ ଆରମ୍ଭ ହୋଇ ଉଷା ବିନତି, ଭକ୍ତି ସଙ୍ଗୀତ ପରିବେଷଣ ହୋଇଥିଲା। ମାତୃମଞ୍ଚରେ ମା ଓ ଝିଅମାନେ ଭକ୍ତି ସଙ୍ଗୀତ ପରିବେଷଣ ସହିତ ସଦାଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।
ଆଇନା ଆମ ଆଇନା।
ଭୁବନେଶ୍ୱର ପରଶୁରାମ ମିତ୍ର ମଣ୍ଡଳ ପକ୍ଷରୁ ହୋଲି ପର୍ବ ପାଳନ। ଭୁବନେଶ୍ୱର ସ୍ଥିତ ପରଶୁରାମ ମିତ୍ର ମଣ୍ଡଳ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭ୍ରାତୃଭାବର ପର୍ବ ହୋଲି ଧୁମଧାମ ସହକାରେ ପାଳିତ ହୋଇଯାଇଛି।
को होली की राम राम। हम लोग हर वर्ष की तरह इस साल भी होली का रंगारंग प्रोग्राम श्री परशुराम मित्र मंडल की तरफ से मना रहे हैं। हम हर साल इस प्रोग्राम को मनाते हैं। हम लोग राजस्थान से हैं। राजस्थान की ढप और चंग संस्कृति को जिंदा रखने के लिए, वहाँ के डांस को जिंदा रखने के लिए हम लोग इस प्रोग्राम को मनाते हैं।
ହୋଲି ଧମାଲ ନାମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ରାଜସ୍ଥାନର କଳାକାରଙ୍କ ସହିତ ସ୍ଥାନୀୟ କଳାକାରମାନେ ଭାଗ ନେଇଥିଲେ। ହୋଲିକା ଦହନ କାର୍ଯ୍ୟକ୍ରମରେ ରଙ୍ଗ ବେରଙ୍ଗର ପାରମ୍ପରିକ ପୋଷାକ ପରିଧାନ କରି ଉତ୍ସାହର ସହିତ ମଣ୍ଡଳର ପୁରୁଷ ଓ ମହିଳାମାନେ ଭାଗ ନେଇଥିଲେ।
ଲୋକମାନେ ସମାଜ ଭିତରେ ସମସ୍ତେ ନିଜର ଈର୍ଷା ଭାବ, ମନୋମାଳିନ୍ୟକୁ ଭୁଲେଇକିରି ସେମାନେ ଭ୍ରାତୃଭାବ ସହ ମିଳନ କରନ୍ତି, ଏକାଠି ରୁହନ୍ତି, ସବୁକିଛି ଭୁଲିଯାଆନ୍ତି, ଆନନ୍ଦ ଉତ୍ସର୍ଗିତ ହୋଇକରି ଏ ଜିନିଷଟାକୁ, ଏଇ ସମୟଟାକୁ ପାଳନ କରନ୍ତି। ଆଉ ସମସ୍ତଙ୍କ ପ୍ରତି ଆମର ଏହି ବାର୍ତ୍ତା, ଆମେମାନେ ସମସ୍ତେ ଏକ, ସମସ୍ତେ ଏକ ହୋଇକରି ଏଇ ଅବସରଟାକୁ, ଏଇ ପର୍ବଟାକୁ ଭଲ ରୂପରେ ପାଳନ କରିବା।
ନିଜର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ନିମନ୍ତେ ହୋଲି ପର୍ବରେ ବିଭିନ୍ନ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହୋଲି ପର୍ବର ଦିନବେଳା ରଙ୍ଗବୋଳା ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକେ ଭାଗ ନେଇଥିଲେ।
यहाँ पर चंग, धमाल, रंग सब चीज़ का उत्सव हम लोग सब मिलकर करते हैं, खेलते हैं, डांस करते हैं, हाईटी का प्रोग्राम होता है, सब एक साथ मिलकर, बंधु बांधव मिलकर सब एक साथ मनाते हैं।
ଭୁବନେଶ୍ୱର ପରଶୁରାମ ମିତ୍ର ମଣ୍ଡଳର ଅଧ୍ୟକ୍ଷ ଆନନ୍ଦ ପୁରୋହିତ, ସଚିବ କିଶନ ସଜ୍ଜନ କୁମାର ଲତାନିଆ, ଶିବକୁମାର ଶର୍ମା, ସୀତାରାମ ତେଜ ପ୍ରକାଶଙ୍କ ସହଯୋଗରେ ହୋଲି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଯାଇଛି।
ଆଇନା ଆମ ଆଇନା।
ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ଦେବଦାସୀ ଆନ୍ତର୍ଜାତିକ ମେଗା ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ଅଂଶଗ୍ରହଣ କରି ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶୀ, ଭାରତନାଟ୍ୟମ, କଥକ, ବାଂଲାଦେଶୀ ଫୋକ୍, ରାଜସ୍ଥାନୀ ଫୋକ୍, ସେମି କ୍ଲାସିକାଲ ଓ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ମହୋତ୍ସବରେ ଅତିଥି ରୂପରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ତ୍ରିଲୋଚନ ବରାଳ, ସଂସ୍କୃତ ବିଭାଗ, ପଞ୍ଚାନନ ସାମଲ, ଧଉଳି କଲେଜର ମୁଖ୍ୟ ବୁଦ୍ଧଦେବ ଦାସ ଓ ନୃତ୍ୟଗୁରୁ ବିରଞ୍ଚି ଦାସ। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନର ଆୟୋଜିକା ଜ୍ୟୋତିର୍ମୟୀ ସୁପକାର ସମ୍ବର୍ଦ୍ଧିତ କରିଥିଲେ। କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନ ତରଫରୁ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳଙ୍କୁ ଦେବାଙ୍ଗୀ ନୃତ୍ୟଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ନିରଞ୍ଜନ ରାଉତ, ଓଡ଼ିଶୀ ନୃତ୍ୟଗୁରୁ ମନୋଜ ବେହେରା ଏବଂ ଓଡ଼ିଶୀ ସଙ୍ଗୀତ ଗୁରୁ ମନୋଜ କୁମାର ମାଟି। ଉଦ୍ଯାପନୀ ଦିବସରେ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଅନୁଷ୍ଠାନର ମୁଖ୍ୟ ସନ୍ତୋଷ କୁମାର ମହାପାତ୍ର ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ତରଫରୁ ନୃତ୍ୟଗୁରୁ ମିନତୀ ପ୍ରଧାନଙ୍କୁ ଦେବାଙ୍ଗୀ ଗୁରୁଶ୍ରୀ ସମ୍ମାନରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତାପରେ ଅନୁଷ୍ଠାନ ତରଫରୁ 20 ଜଣ ନୃତ୍ୟଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ଦେବାଙ୍ଗୀ ଶିରୋମଣି ସମ୍ମାନରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ତରଫରୁ ଦେବାଙ୍ଗୀ ଆନ୍ତର୍ଜାତିକ ମେଗା ନୃତ୍ୟ ମହୋତ୍ସବ ଭଞ୍ଜ କଳାମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା।
ଆମର ପ୍ରତିବର୍ଷ ଦୁଇ ଜଣ ଗୁରୁଙ୍କୁ ଆମେ ଦେବାଂଶୀ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରୁ। ଚଳିତ ବର୍ଷ ଆମେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ଓ ମିନତୀ ପ୍ରଧାନଙ୍କୁ ଗୁରୁ ନୃତ୍ୟଗୁରୁ ଓ ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରିଅଛୁ। ଏଇ ବର୍ଷ ଆମର ପ୍ରାୟ 200ରୁ 300 କଳାକାରମାନେ ଏଇ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି।
ଆଗକୁ ଏହା ଏଇ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ହେଉ। ଜ୍ୟୋତିର୍ମୟୀ ସୁପକାର ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ। ମୋର ଏଇ ଜଗନ୍ନାଥଙ୍କ ପାଖରେ କାମନା ଯେ ଏହି ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ପବনের নাও ভিড়াবো সুজন বেদের ঘাটে,
রাখালিয়ার বাঁশিতে উথলিয়া ওঠে।
সব ভুলে যাই প্রাণ খুলে গাই মা মাটি মানুষের গান, সব ভুলে যাই প্রাণ খুলে গাই মা মাটি মানুষের গান। এ মাটি বেচা যাবে না,
এ মাটি বেচতে দেব না।
এই মাটিতে।
ଆହୁରି ଓଡ଼ିଶୀ ନୃତ୍ୟର ସମସ୍ତେ ଆହୁରି ପ୍ରଶଂସା କରିବେ। ବର୍ତ୍ତମାନ ବି ସମସ୍ତେ କହୁଛନ୍ତି ମୁକ୍ତ କଣ୍ଠରେ ଯେ ଯେତେ ଆମର ନୃତ୍ୟଶୈଳୀ ଅଛି, କ୍ଲାସିକାଲ ଡ୍ୟାନ୍ସ ବିଶେଷ କରି Odissi is the most graceful classical dance of India. ଏଇଟା ଆମ ପାଇଁ ଗର୍ବ ଓ ଗୌରବର କଥା। ଆମ ନାଚ ଏତେ ସୁନ୍ଦର, ଏତେ ଭଲ, ତେଣୁ ବାହାରୁ ଶହ ଶହ ଫରେନର୍ସ ଆସିକରି ଆମ ନାଚ ଶିଖୁଛନ୍ତି। ପୁଣି ସେମାନେ ନିଜ ଦେଶକୁ ଯାଇ ନିଜ ନିଜ ଗୋଟେ ଅନୁଷ୍ଠାନ ଖୋଲି ସେଠି ବି ଶିଖାଉଛନ୍ତି ପିଲାଙ୍କୁ। ଏହାଦ୍ୱାରା କେତେ ପ୍ରଚାର ପ୍ରସାର ହେଉଛି ଆମ ନୃତ୍ୟ ଗୀତର।
ବହୁତ ପୁଶ୍ କରିଛନ୍ତି, ବହୁତ ଆଡ଼କୁ ଯିବା ପାଇଁକି ପ୍ରମୋଟ୍ କରିଛନ୍ତି, ଆଉ ମୁଁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଦେବାଂଶୀକୁ ବି ବହୁତ ଧନ୍ୟବାଦ ଦେବି ଏମିତି ଅପରଚ୍ୟୁନିଟି ଦେଇଥିବା ପାଇଁ।